ଆମର ନେତା ଗୁଡ଼ାକ ପାର୍ଟିରେ ବିକ୍ରି ହୋଇଛନ୍ତି। ସେମାନେ ଦଳ ଆମକୁ ଛାଡ଼ିକିରି ଦଳରେ ମିଶିଛନ୍ତି, ହେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଗୁଡ଼ାକ ଆମକୁ ଛାଡ଼ି ଯାଇନାହାନ୍ତି। ଆମର ନେତା ଗୁଡ଼ାକ ପାର୍ଟିରେ ବିକ୍ରି ହୋଇଛନ୍ତି। ସେମାନେ ଦଳ ଆମକୁ ଛାଡ଼ିକିରି ଦଳରେ ମିଶିଛନ୍ତି, ହେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଗୁଡ଼ାକ ଆମକୁ ଛାଡ଼ି ଯାଇନାହାନ୍ତି। ସେମାନେ ଆମର ସାଙ୍ଗରେ ଅଛନ୍ତି। ସେ ପାର୍ଟି ଛାଡ଼ିକିରି ଯାଇଛନ୍ତି, ଭୋଟର ଆମର ସାଙ୍ଗରେ ଅଛନ୍ତି। ଭୋଟରକୁ କେଉଁ ପାର୍ଟି କିଣିପାରିବ ନାହିଁ। ନ କହିକିରି ପଳେଇଲେ। ଆଉ ତାପରେ ନିର୍ବାଚନ ଆସିଗଲା। ନିର୍ବାଚନ ଆସିଲା ପରେ ବି ଘାସିରାମ ବାବୁ ଆମକୁ ଗୋଟେ ଥର ବି ଯୋଗାଯୋଗ କରିନାହାନ୍ତି। ତେଣୁ ଆମେ ଦୁଃଖିତ। ନମସ୍କାର ଆଜ୍ଞା, ମୋର ଚିହ୍ନ ହେଲା ଗ୍ୟାସ୍ ସିଲିଣ୍ଡର। ମୁଁ ଗ୍ୟାସ୍ ସିଲିଣ୍ଡର ଛାପ, ସ୍ୱାଧୀନ ଛାପରେ ମୁଁ ସ୍ୱାଧୀନରେ ଛିଡ଼ା ହେଇଛି, ଯିଏକି ନୂଆପଡ଼ା ଜିଲ୍ଲା ଗଲା 2024 ମସିହାରେ ଆମେ ଘାସିରାମ ବାବୁ ମହୋଦୟଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସ୍ୱାଧୀନ ପାର୍ଟିରେ ତାଙ୍କୁ ଆମେ ଜିଲ୍ଲାର ସମସ୍ତ ଆଦିବାସୀ ଏକ ହେଇକିରି ତାଙ୍କୁ ଆମେ ଛିଡ଼ା କରିଥିଲୁ। ଆଜି ସେ ଆମକୁ ଆମର ସଂଘକୁ ଛାଡ଼ି ସେ କଂଗ୍ରେସ ପାର୍ଟି ଦଳକୁ ଜଏନ୍ କରିଛନ୍ତି। ସେ ଭିତରେ ଆମର ଜିଲ୍ଲାର ବିଭିନ୍ନ ଆଦିବାସୀ ନେତା ମଧ୍ୟ କଂଗ୍ରେସ, ବିଜେପି, ବିଜେଡ଼ି ମୁହାଁ ହୋଇଛନ୍ତି। ଯେହେତୁ ନୂଆପଡ଼ା ଜିଲ୍ଲାର ସମସ୍ତ ଆଦିବାସୀମାନେ, ଖଟଖିଆ ମଜଦୁରମାନେ, ସମସ୍ତେ ଭାଇମାନ ଏକ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଆମେ କୌଣସି ପାର୍ଟିକୁ ନ ଯାଇ ଆମେ ସ୍ୱାଧୀନରେ ଠିଆ ହେବୁ ବୋଲି ଆମେ ନିଷ୍ପତ୍ତି ନେଲୁ। ଆମେ ନିରନ୍ତର ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଖଟଖିଆ ମଜଦୁର, ଶ୍ରମିକ, କୃଷକମାନଙ୍କ ପାଇଁ ନିରନ୍ତର କାର୍ଯ୍ୟରେ ଆମେ କରିଚାଲିଛୁ। ଆପଣ ନିଶ୍ଚିତ ଭାବରେ ଆପଣ ପତ୍ର ପତ୍ରିକା ମାଧ୍ୟମରେ ଦେଖିପାରିବେ, ସୋସିଆଲ ମିଡ଼ିଆରେ ଦେଖିପାରିବେ, ଭକ୍ତବନ୍ଧୁ ଧରୁଆ ସଦାବେଳେ ଲୋକଙ୍କ ପାଇଁ, ଲୋକଙ୍କ ସାଥିରେ, ଲୋକଙ୍କ ସାଙ୍ଗରେ ରହି ବାଟ ଚାଲିଛି। ନିଶ୍ଚିତ ଭାବରେ ଲୋକଙ୍କ ନିଜ ଇଚ୍ଛାରେ ନିଜ ସେମାନେ ମୋତେ ସ୍ୱୀକୃତି ଦେବାରୁ ମୁଁ ଏହି ପଦକ୍ଷେପ ନେଇଛି। ଆଦିବାସୀ ସମସ୍ତେ ଏକ ହେଲେ ଆମର ଆଦିବାସୀଙ୍କର ନୀତିଗୀତି, ସଂସ୍କୃତି ବିଭିନ୍ନ ଅଛି। ସେ ଭିତରୁ ଆମର ଗଣ୍ଡ ସମାଜରେ ବିଭିନ୍ନ ସମ୍ପ୍ରଦାୟର ସର୍କଲରେ ଭାଗ ଭାଗ ହେଇକିରି ଆମର ଆଦିବାସୀମାନେ ଅଛନ୍ତି। ସେ ଭିତରୁ ଆମର ଗଣ୍ଡ ଭୋଟର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବେଶୀ ଅଛନ୍ତି। ତାପରେ ଅଛନ୍ତି ଶବର, ତାପରେ ଅଛନ୍ତି ବରିହା, ତାପରେ ଅଛନ୍ତି ଦଳ, ତାପରେ ଅଛନ୍ତି ନାୟକ। ସବୁ ଏମିତିକିରି ସମସ୍ତ 6 ପ୍ରକାର ଜାତି ଯିଏକି ନୂଆପଡ଼ା ଜିଲ୍ଲା ଆଦିବାସୀରେ ଗଣନାରେ ଆସୁଛନ୍ତି। ଆମର ସମସ୍ତଙ୍କର ବେଶୀ ଆକ୍ଟିଭ ରହୁଛନ୍ତି ଆମର ଗଣ୍ଡ ସମାଜ, ତାପରେ ଶବର ସମାଜ, ତାପରେ ନାୟକ ସମାଜ। ଭଲ ଦେଖନ୍ତୁ, ମୋ ପାଖରେ ଜନସମର୍ଥନ ଅଛି, ମୋ ପାଖରେ ଟଙ୍କା ନାହିଁ। ଆଉ ଯେଉଁ ଆଦିବାସୀମାନଙ୍କର କାହା ପାଖରେ ବି ଟଙ୍କା ନାହିଁ, କେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଯିଏ ବି କରୁଛନ୍ତି ଆଦିବାସୀ ଭାଇମାନେ, ତାଙ୍କ ପାଖରେ ଟଙ୍କା ନାହିଁ। ହେଲେ ସରକାରୀ ପାର୍ଟି, ରାଷ୍ଟ୍ରୀୟ ପାର୍ଟି ଗୁଡ଼ାକ ନିଜ ଲୋଭ ପ୍ରଲୋଭ ଦେଖାଇ ଆମର ଆଦିବାସୀମାନଙ୍କୁ ନେଇ ରାଜନୀତି କରୁଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଭଲ କାମ କରୁଛନ୍ତି, ନୂଆପଡ଼ା ଜିଲ୍ଲାକୁ ଭଲ ସୁନ୍ଦର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଭୁବନେଶ୍ୱରକୁ ଛାଡ଼ିକିରି ଗଦା ଗଦା ମନ୍ତ୍ରୀ ମହୋଦୟ, ସେକ୍ରେଟାରୀ ଲେଭେଲର ଲୋକ ନୂଆପଡ଼ାରେ କ'ଣ କରୁଛନ୍ତି ଆସିକି? ନିଶ୍ଚିତ ଭାବରେ ସେମାନେ ଆସିବା କଥା ନୁହଁ। ସେମାନେ ଟୋଟାଲ ଆଦିବାସୀମାନଙ୍କ ପାଇଁ କାମ କରିନାହାନ୍ତି, କିଛି କରିନାହାନ୍ତି। ସେମାନେ ନିଜ ଆଦିବାସୀଙ୍କୁ ଆଦିବାସୀରେ ଲଢ଼େଇକିରି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଘାସିରାମ ବାବୁ ବି ଗୋଟେ ଭଲ ଲୋକ, କିଛି ଏମିତି ନାହିଁ। ସେ ବି ନିଜ ସଂଗଠନ, ନିଜ ଜାତି ଭାତି ସର୍କଲକୁ ନେଇକିରି ସେ ଭଲ ସଂଗଠନ କରିଛନ୍ତି। ଆମର ଖାମସିଂ ମାଝୀ ମହୋଦୟ ଯିଏ ଅଛନ୍ତି, ସେ ବି ଭଲ ସଂଗଠକ, ଆମର ସଂଘର ଉପଦେଷ୍ଟା, ଆଉ ତାଙ୍କୁ ବି ଲୋକ ମାନୁଛନ୍ତି। ତାପରେ ଆମର ଭାନୁପ୍ରତାପ ମାଝୀ ମହୋଦୟ ଅଛନ୍ତି, ସେ ବି ଗୋଟେ ଆଦିବାସୀଙ୍କ ପାଇଁ ସଦାବେଳେ ଜାଗୃତ ରହିଛନ୍ତି। ଯେ ବଡ଼ ଦୁଃଖର କଥା, ଗଲାଥର ସମସ୍ତ ଆଦିବାସୀ ଏକ ହେଇକିରି ଆମେ 51,000 ଭୋଟ ପାଇଥିଲୁ। ସେ ଆମକୁ ନ କହିକିରି ପଳେଇଲେ। ଆଉ ତାପରେ ନିର୍ବାଚନ ଆସିଗଲା। ନିର୍ବାଚନ ଆସିଲା ପରେ ବି ଘାସିରାମ ବାବୁ ଆମକୁ ଗୋଟେ ଥର ବି ଯୋଗାଯୋଗ କରିନାହାନ୍ତି। ତେଣୁ ଆମେ ଦୁଃଖିତ। ଯଦି ସେ କହିଥାନ୍ତେ, ବାବୁ ଆମର ଯାହା ହେଇଛି ହେଇଛି, ଏକା ସାଙ୍ଗରେ ବସିକିରି ଆମେ ଯଦି ଲଢ଼ିବା, ଆମକୁ କିଏ ତ ଡାକିଲେନି, ଆଉ ଆମ ଭାଇ ଗୁଡ଼ାକ ସମସ୍ତେ କହିଲେ କିଏ ଆମକୁ ଡାକିଲେନି, ସେଥିପାଇଁ ଆମେ ସ୍ୱାଧୀନରେ ଠିଆ ହଉ, ଆମ ଲୋକ ଆମ ପାଖରେ ଯିବେ, କାହିଁକି ଅନ୍ୟ ପାର୍ଟିକୁ ଯିବେ ବୋଲିକିରି ଆମେ ନିଷ୍ପତ୍ତି ନେଲୁ। ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 25% ଭୋଟ ମୋ ପାଖରେ ଅଛି, ଯିଏକି ସଦାବେଳେ ନିରନ୍ତର ମୋ ପାଖରେ ରହି ତାଙ୍କର ଜଙ୍ଗଲ ଜମିନ ହଉ କି ରାସ୍ତାଘାଟ ହଉ, ମୌଳିକ ସୁବିଧା ହଉ ଆଉ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହଉ, ସଦାବେଳେ ଜିଲ୍ଲା ଚିକିତ୍ସାଳୟ, ଜିଲ୍ଲା କାର୍ଯ୍ୟାଳୟ ଉପରେ ନିର୍ଭର କଲା ପରେ ସେ ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରି ତାଙ୍କର ଦୁଃଖ ସୁଖରେ ସଦା ଆମେ ଛିଡ଼ା ହୋଇଥାନ୍ତୁ। ଏଥର ଏମିତି କିଛି ନାହିଁ, କାହିଁକି ଯେହେତୁ ଆମର ଆଦିବାସୀ ଗୁଡ଼ାକ ଭାଗ ଭାଗ ହେଇଯାଇଛନ୍ତି, ତେଣୁ ଆମେ ଦୁଃଖିତ। କେଉଁ ଆଦିବାସୀମାନଙ୍କର କ'ଣ ଅଛି ଯେ ଦେବେ? ଆଦିବାସୀମାନେ ସେ ଆଶୀର୍ବାଦ ଦେଇପାରିବେ, ଆଉ କିଛି ଏମିତି କିଛି ଦେଇପାରିବେ ନାହିଁ। ଆମର ନେତା ଗୁଡ଼ାକ ପାର୍ଟିରେ ବିକ୍ରି ହୋଇଛନ୍ତି, ସେମାନେ ଦଳ ଆମକୁ ଛାଡ଼ିକିରି ଦଳରେ ମିଶିଛନ୍ତି, ହେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଗୁଡ଼ାକ ଆମକୁ ଛାଡ଼ି ଯାଇନାହାନ୍ତି, ସେମାନେ ଆମର ସାଙ୍ଗରେ ଅଛନ୍ତି। ସେ ପାର୍ଟି ଛାଡ଼ିକିରି ଯାଇଛନ୍ତି, ଭୋଟର ଆମର ସାଙ୍ଗରେ ଅଛନ୍ତି। ଭୋଟରକୁ କେଉଁ ପାର୍ଟି କିଣିପାରିବ ନାହିଁ। ଆଦିବାସୀ ଏବେ କୋମନା ବ୍ଲକ ହଉ ବା ନୂଆପଡ଼ା ବ୍ଲକ ହଉ, ସବୁଥିରେ ଭାଗ ଭାଗ ହେଇକିରି ରହିଛନ୍ତି। ଏବେ 2 ଦିନ ତଲେ ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି। ମୋର ଚିହ୍ନଟା କାଲି ପରଦିନ ସନ୍ଧ୍ୟାରେ ଆସିଲା। କାଲି ଆରୁ ଆଜି ଆମେ ପ୍ରଚାର ପାଇଁ ସବୁ ଜିନିଷର ବ୍ୟବସ୍ଥା କରୁଛୁ। କାଲି 10ଟାରେ ଖରିଆ ରୋଡ଼ ୱାର୍ଡ଼ ନମ୍ବର 16ରେ ଆମେ ସମର୍ଥନ ର୍ୟାଲି ରଖିଛୁ। ସମର୍ଥନ ପର୍ବରେ ଆମକୁ କଂଗ୍ରେସ, ବିଜେଡ଼ି, ବିଜେପିର ବହୁ କର୍ମୀ ଆମକୁ କାଲି ସମର୍ଥନ କରିବେ, ସେଥିପାଇଁ ସେ ପର୍ବ ରଖିଛୁ। କାଲି ଆମର ମା ତାରିଣୀ ଓ ବୁଢ଼ାଦେବଙ୍କୁ ପୂଜା ଅର୍ଚ୍ଚନା କରି ଆସନ୍ତାକାଲି 10ଟାରେ ଆମେ ଖରିଆ ରୋଡ଼ରୁ ଆମର ପ୍ରଚାର ଗାଡ଼ି ଆରମ୍ଭ ହେବ ଓ ଜନସମାବେଶ କରିବୁ ଓ ସେଠୁ ଆମର ପ୍ରଚାର କରିବା ଉଠିବା, କାହିଁକି ଆମେ ଉଠିଲୁ, କାହିଁକି ଆମେ ପ୍ରଚାର କରୁଛୁ, ଆମର ଉଦ୍ଦେଶ୍ୟ କ'ଣ, ଆଉ କେଉଁ ହିସାବରେ ଆମ ଭାଇମାନଙ୍କ ଭୋଟ ଭିକ୍ଷା କରିବୁ, ସେ ଭିତରେ ଆମେ ନିଷ୍ପତ୍ତି ନେଇ କାଲି କାର୍ଯ୍ୟକ୍ରମ ଆରମ୍ଭ। ଆପଣ ଗାଡ଼ି ରେଡ଼ି ହେଇଯାଇଛି, ଗୀତ ରେଡ଼ି ହେଇଯାଇଛି, ଝଣ୍ଡା ରେଡ଼ି ହେଇଯାଇଛି, ପୋଷ୍ଟର ରେଡ଼ି ହେଇଯାଇଛି, ଟେଣ୍ଟ ରେଡ଼ି, ଭାତ ଡାଲି ତରକାରୀ ରେଡ଼ି ହେଇଯାଇଛି। କାଲି ସମସ୍ତଙ୍କୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ 2000 ଲୋକଙ୍କ ପାଇଁ କାଲି ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ନୂଆପଡ଼ା ଜିଲ୍ଲାର ସମସ୍ତ ଆମର ଶୁଭଚିନ୍ତକ ଆମ ସାଙ୍ଗରେ ଯେଉଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୁଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଓ ଏହି ସମର୍ଥନ ପର୍ବରେ ଭାଗ ନେଇ ଆମର ସ୍ୱାଧୀନ ପ୍ରାର୍ଥୀ ଗ୍ୟାସ୍ ସିଲିଣ୍ଡର ଛାପରେ ମୋହର ଲଗାଇ ନିଜର ସ୍ୱାଭିମାନ ବଞ୍ଚାଇବା ପାଇଁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଗୋଟିଏ କେନ୍ଦୁପତ୍ର ତୋଳାଳି ସଂଘର ଗୋଟିଏ କର୍ମକର୍ତ୍ତା ଅଟେ। ଆମର ନୂଆପଡ଼ା ଜିଲ୍ଲାରେ 50,000ରୁ ଉର୍ଦ୍ଧ୍ୱ ଲୋକ ପଥର ତୋଳାଳି କରି ଜୀବନ ନିର୍ବାହ କରନ୍ତି। ସେ ଭିତରୁ 30,000 ଲୋକ ନୂଆପଡ଼ା ଓ କୋମନା ବ୍ଲକରେ ଅଛନ୍ତି। ସେମାନେ ସେଥିରେ ଆଦିବାସୀ ବି ଅଛନ୍ତି, ଅଣ ଆଦିବାସୀ ବି ଅଛନ୍ତି, ସାଧାରଣ ବର୍ଗ ବି ଅଛନ୍ତି। ସମସ୍ତେ ପଥର ତୋଳି ନିର୍ବାହ କରନ୍ତି। ସେ ଭିତରୁ ଆମର ନୂଆପଡ଼ା ଜିଲ୍ଲାର କେତେକ ସୁନାବେଡ଼ା ହଉ, ଧରମବନ୍ଧା ହଉ, ଭରିଆମୁଡ଼ା, ଏ ଯେଉଁଟା ମାଓ ଅଞ୍ଚଳ ଯେଉଁଟା ରହିଛି, ସେଇ ଅଞ୍ଚଳରେ ଫରେଷ୍ଟ ଅଞ୍ଚଳ ମଧ୍ୟ ଆମର reserve forest, wild life forest ମଧ୍ୟ ରହିଛି। ସେ ଭିତରେ ଆମର ଆଉ ବେଶୀ ଆଦିବାସୀ ଭାଇମାନେ ରହୁଛନ୍ତି। ଆଉ ବହୁତ ଦୁଃଖର କଥା, ସରକାର ସେ ଅଞ୍ଚଳକୁ ପତ୍ର ତୋଳିବା ପାଇଁ ସରକାର ମନା କରୁଛନ୍ତି। ସରକାର ସେ ୱାଇଲ୍ଡ ଲାଇଫ୍ ଭିତରକୁ ଜଙ୍ଗଲକୁ ଯାଅ ନାହିଁ ବୋଲି ବାରମ୍ବାର ମନା କରୁଛନ୍ତି। ଆଉ ବହୁତ ଖୁସିର କଥା, ମୋହନ ସରକାର ଆମର GST ଛାଡ଼ କରିବା ଯୋଗୁଁ ନିଶ୍ଚିତ ଭାବରେ ଆମକୁ ସେ ଫାଇଦାଟା ହେବ, ଆଉ ଆମର ଯେଉଁଟା ପ୍ରୋତ୍ସାହନ ରାଶି ଯେଉଁଟା ସେଥିରେ ବଢ଼ିବ, ଆଉ ଲୋକମାନେ ଆର ବର୍ଷ ନିଶ୍ଚିତ ଭାବରେ ବର୍ଷ 5% କମେଇଛନ୍ତି, ନିଶ୍ଚିତ ଧନ୍ୟବାଦ। ଆମେ ତ ସ୍ୱାଧୀନ ଲୋକ, ଯେ ପାର୍ଟି ଭଲ କାମ କରିବ ଆମେ ତାହାକୁ ସମର୍ଥନ କରିବୁ। ଲୋକଙ୍କ ପାଇଁ ନିଜର ମୌଳିକ ସୁବିଧା ପାଇଁ, ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଅଞ୍ଚଳର ଭୋଟର୍ସ ମତଦାତାମାନଙ୍କ ବିଭିନ୍ନ ସମସ୍ୟା ଉପରେ ମୁଁ ଯେହେତୁ ବାରମ୍ବାର ଲଢ଼େଇ କରି ଆସୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ବାରମ୍ବାର ମୁଁ ଅବଗତ କରାଉଛି, ସେଥିପାଇଁ ମୁଁ ପ୍ରାର୍ଥୀ ହୋଇ ଲୋକ କି ଅନ୍ୟ ଲୋକ ଆସିବ, ଆମକୁ ଧୂଆଁ ବୋଳେଇବ, ଆମେ ଡାଇରେକ୍ଟ କାହିଁକି ଯିବୁ ନାହିଁ? ସରକାରକୁ ଆମର କଥା, ଆମର ସମସ୍ୟା କାହିଁକି ଉପର ତକ ନେଇକରି ଯିବୁନି? ସେହି ଆମର ମୁଖ୍ୟ। କିନ୍ତୁ ନୂଆପଡ଼ା ଜିଲ୍ଲା ବିକାଶ, ଆପଣ ବିକାଶର କଥା କହୁଛନ୍ତି, ବିକାଶ କାହାକୁ କୁହାଯାଏ? କ'ଣ ରୋଡ଼ ତିଆରି କରିଦେଲେ ବିକାଶ ହେଇଯିବ କି ନାଲି ତିଆରି କରିଦେଲେ ବିକାଶ ହେଇଯିବ କି ଏ 5 ଟଙ୍କିଆ ଚାଉଳ ଦେଲେ ବିକାଶ ହେବ? ବିକାଶ କ'ଣ? ଦେଖନ୍ତୁ ସାର୍, ଆପଣଙ୍କର ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଦେଉଛି। ସରକାର ସମସ୍ତ ମାହାଲିଆ ଜିନିଷ ଦେବା ପାଇଁ ଚେଷ୍ଟା କରୁଛି। ଘର ମାହାଲିଆ ଦେଉଛି, ଚାଉଳ ମାହାଲିଆ ଦେଉଛି। ମାହାଲିଆ ଜିନିଷ ଯଦି ବନ୍ଦ କରିବ ବା ଶିକ୍ଷାକୁ ମାହାଲିଆ କରିବ, ତେବେ ନୂଆପଡ଼ା ଜିଲ୍ଲା ଆଗକୁ ବଢ଼ିବ। ଦେଖନ୍ତୁ, ଆଜି ଯାଏଁ ଏବେ ଯାହା ଆମର ଆଦିବାସୀ ଭାଇମାନଙ୍କ ପାଇଁ ଯାହା ସୁବିଧା ସରକାର ଗତ ସରକାର ଦେଇଥିଲେ, ଏ ସରକାର ବି ଦେଉଛନ୍ତି। ହେଲେ ଆମର ଶିକ୍ଷିତ ଝିଅ ଗୁଡ଼ାକ ବାହାରେ GNM ପାଠ ପଢ଼ୁଥିଲେ, 2,20,000 ସରକାର ଦେଉଥିଲା, ଆଜି ତାହା 1,80,000 କରିଦିଆଗଲା ଶିକ୍ଷାରେ। ଆଜି ଅନେସା ସ୍କୁଲ ଗଲ, ଗତ ସରକାର କଣ୍ଟିନ୍ୟୁ ଅନେସା ସ୍କୁଲରେ ଆଡ଼ମିସନ୍ ଚାଲିଥିଲା। ଆଜି ଶିକ୍ଷାର ଅବସ୍ଥା ଏତେ ଖରାପ ହେଇଗଲାଣି ଯେ ଏଇ ବର୍ଷ ଅନେସା ଛୁଆମାନଙ୍କୁ, ଯେଉଁ ଆଦିବାସୀ ଛୁଆମାନଙ୍କୁ ଫ୍ରିରେ ପାଠ ପଢ଼ିବା ପାଇଁ ସରକାର ଯେଉଁ ସୁବିଧା ଦେଇଥିଲେ, ଏ ବର୍ଷ ଆଡ଼ମିସନ୍ ବନ୍ଦ ହେଇଯାଇଛି। ତାପରେ ଆଦିବାସୀମାନଙ୍କୁ ଯେଉଁ ସରକାର ରୋଡ଼ ଆଜି ଯାଏଁ ଏବେ ବି ନୂଆପଡ଼ାର ଧରମବନ୍ଧା, ନୂଆପଡ଼ାରୁ ଭରୁଆମୁଡ଼ା, କେନ୍ଦୁବାହାରା ଯେଉଁ ମାଓ ଅଞ୍ଚଳ ମାନେ ରହିଛି, ଆଜି ଯାଏଁ ପକ୍କା ରୋଡ଼ ହେଇପାରିଲା ନାହିଁ। ଆପଣ ଗଙ୍ଗାଦୀଗଡ଼ ଯାଆନ୍ତୁ, ଆଜି 80 ବର୍ଷ 88 ବର୍ଷ ହେଇଗଲାଣି ଭାରତ ସ୍ୱାଧୀନ ହେଇକିରି, ଆଜି ବି ସ୍କୁଲ ଖପର ଘରରେ ଚାଲିଛି। ରାସ୍ତା ବି ଆଜି ଯାଏଁ ତିଆରି ହେବା, ନାଲା ତିଆରି, ପୁଲିଆକୁ ପାର କରିକିରି ଛୁଆମାନେ ପାଠ ପଢ଼ି ଯାଉଛନ୍ତି। କ'ଣ ଏଇଟା ବିକାଶ? କେତେ ବର୍ଷ ଆଉ ଏ ରାଜନେତାମାନେ ନିଜ ଅଞ୍ଚଳ ସେ ଭୁବନେଶ୍ୱର ଦିଲ୍ଲୀରେ ରହିକିରି କଥା କହୁଛନ୍ତି ବିକାଶର କଥା। ଯାଆନ୍ତୁ, ଜିରୋ ପଏଣ୍ଟରେ ଯାଆନ୍ତୁ, କ'ଣ ବିକାଶ ହୋଇଛି ଦେଖିବେ।